ବଲାଙ୍ଗୀର ଜିଲ୍ଲା ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିକରପଡ଼ା ଅଞ୍ଚଳସ୍ଥିତ ମହଖଣ୍ଡ ଗ୍ରାମରେ ଥିବା ଆମ୍ବତୋଟାଠାରେ ଆୟୋଜିତ ସଭାରେ ସର୍ବପ୍ରଥମେ କୋଶଳେଶ୍ୱର ବାବାଙ୍କ ପୂଜାର୍ଚ୍ଚନା ପରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ପଟେଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ପରାମର୍ଶଦାତା ତଥା କଳାହାଣ୍ଡି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ହୃଦାନନ୍ଦ ପଟେଲ, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ତପମଣି ପଟେଲ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ସୁଭାଷ ପଟେଲ, ରାଜ୍ୟ ଜୋନ୍ ଉପସଭାପତି ଶ୍ରୀଯୁକ୍ତ ବିରାଜ ପଟେଲ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଇନ ପରାମର୍ଶଦାତା ତଥା କଣ୍ଟାବାଞ୍ଜି ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ଶେଷଦେବ ପଟେଲ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ପଟେଲ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାୟାଧର ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀ ପଟେଲ, କଳାହାଣ୍ଡି ପୋରାଗାଁ ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ଅଭିରାମ ପଟେଲ, ତେନ୍ତୁଳିଖୁଣ୍ଟ ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ଯଶୋବନ୍ତ ପଟେଲ, ଜିଲ୍ଲା କୋଷାଧ୍ୟକ୍ଷ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଞ୍ଚଳ ସଭାପତି ବୃନ୍ଦ ମଞ୍ଚାସୀନ ହୋଇଥିଲେ। ସଭାରେ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତା ବୃନ୍ଦ, ଉପଦେଷ୍ଟା ମଣ୍ଡଳୀ ଓ ପ୍ରତ୍ୟେକ ଅଞ୍ଚଳ କର୍ମକର୍ତ୍ତା ବୃନ୍ଦ ସହ ବହୁତ ଜନସମାଗମରେ ମହିଳା ଓ ଅନେକ ସମାଜସେବୀ ପ୍ରେମୀ ବନ୍ଧୁଗଣ ଉପସ୍ଥିତ ରହି ସଭାର ଶୋଭା ବଢ଼ାଇଥିଲେ। ଟିକରପଡ଼ା ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ମୁକୁନ୍ଦ ପଟେଲ ସମସ୍ତଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଲୋଚନ ପଟେଲ ସଭାର ବିବରଣୀ ପଠନ ସହ ଅଞ୍ଚଳର ଆୟବ୍ୟୟ ଉପସ୍ଥାପନା କରିଥିଲେ ଏବଂ ସଭାର ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ପଟେଲ ସମସ୍ତଙ୍କୁ ଅଭିବାଦନ ଜଣାଇ ତିନୋଟି ଛାଡ଼ପତ୍ର ଆବେଦନ ଉପରେ ବିଚାର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଏବଂ ଏହାର ତଦନ୍ତ ତଥା ବିଚାର କରିବା ପାଇଁ ଶ୍ରୀଯୁକ୍ତ ସୁଭାଷ ପଟେଲ, ଶ୍ରୀଯୁକ୍ତ ହୃଦାନନ୍ଦ ପଟେଲ, ଶ୍ରୀଯୁକ୍ତ ତପମଣି ପଟେଲ ଓ ଶ୍ରୀଯୁକ୍ତ ତ୍ରିପାଠୀ ପଟେଲଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପ୍ରଥମ ଆବେଦନକାରୀ ଶ୍ରୀ ଥବିର ପଟେଲ, ପିତା ସ୍ୱର୍ଗତ ଦେବେନ୍ଦ୍ର ପଟେଲ, ଗ୍ରାମ ମାଲିସିରା, ଅଞ୍ଚଳ ବାଙ୍କେଲ, ତାଙ୍କର ସ୍ତ୍ରୀ ଶ୍ରୀମତୀ ଉର୍ମିଳା ପଟେଲ, ପିତା ଶ୍ୟାମସୁନ୍ଦର ପଟେଲ, ନିକଟପଡ଼ା, କଣ୍ଟାବାଞ୍ଜି ଅଞ୍ଚଳ। ଦ୍ୱିତୀୟ ଆବେଦନକାରୀ ଶ୍ରୀ ଋଷି ପଟେଲ, ପିତା ସୋମନାଥ ପଟେଲ, ଗ୍ରାମ ବରଲା, ତୁରେଇକେଲା ଅଞ୍ଚଳ ଏବଂ ତାଙ୍କର ସ୍ତ୍ରୀ ଶ୍ରୀମତୀ ନିରୁପମା ପଟେଲ, ପିତା ଧବଳେଶ୍ୱର ପଟେଲ, ଗ୍ରାମ ବୋରବାହାଲି, ବଙ୍ଗୋମୁଣ୍ଡା ଅଞ୍ଚଳ। ତୃତୀୟ ଆବେଦନକାରୀ ଶ୍ରୀ ଉମାକାନ୍ତ ପଟେଲ, ପିତା ମୁକୁନ୍ଦ ପଟେଲ, ଗ୍ରାମ ବୋରବାହାଲି ଏବଂ ତାଙ୍କ ସ୍ତ୍ରୀ ଶ୍ରୀମତୀ ବନ୍ତୀ ପଟେଲ, ପିତା କଏନ୍ଦ ପଟେଲ, ଗ୍ରାମ ଟିକରପଡ଼ା, ଟିକରପଡ଼ା ଅଞ୍ଚଳ ପ୍ରଭୃତିଙ୍କ ବୟାନ ଶୁଣିବା ପରେ ଜଣାଗଲା ଯେ ସାମାନ୍ୟ କଥାକୁ ନେଇ ଏମାନଙ୍କ ମଧ୍ୟରେ ମନୋମାଳିନ୍ୟ ବଢ଼ି ବିଚ୍ଛେଦ ଘଟିଛି। ତେଣୁ ତାଙ୍କୁ ବହୁତ ସୁନ୍ଦର ଭାବରେ ବୁଝାସୁଝା କରିବା ପରେ ପ୍ରଥମ ଓ ଦ୍ୱିତୀୟ ଆବେଦନକାରୀ ଯୋଡ଼ି ପୁଣି ଥରେ ମିଳିମିଶି ସଂସାର କରିବାକୁ ରାଜି ହୋଇଗଲେ। ତୃତୀୟ ଆବେଦନକାରୀ ଶ୍ରୀ ଉମାକାନ୍ତ ପଟେଲ, ଯିଏକି ପ୍ରଥମ ବିବାହିତା ସ୍ତ୍ରୀ ଶ୍ରୀମତୀ ବନ୍ତୀ ପଟେଲକୁ ବାହା ହେବାର 10 ମାସ ପରେ ଶ୍ୱଶୁର ଘର ଗାଁ ଟିକରପଡ଼ାକୁ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇ ଶ୍ରୀମତୀ ବନ୍ତୀ ପଟେଲକୁ ଛାଡ଼ି ଲୁଚି ପଳାଇ ଆସିଲା ଆଉ ତାର ନିଜ ମାଇକୁ ଧରି ଫେରାର ହୋଇ ବାହାରେ ରହିଲା। ସେତେବେଳକୁ ବନ୍ତୀ 4 ମାସର ଗର୍ଭବତୀ ଥିଲେ। ତେଣୁ ଉମାକାନ୍ତ ପଟେଲଙ୍କ ପରିବାରବର୍ଗଙ୍କୁ ତାଙ୍କର ଗ୍ରାମ ସମାଜ ତାଙ୍କୁ ସାମାଜିକ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଛନ୍ତି। ଏଣୁ ବିବାହିତା ସ୍ତ୍ରୀ ଶ୍ରୀମତୀ ବନ୍ତୀ ପଟେଲ ଆଉ ତା ସହିତ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଉପସ୍ଥିତ ସମାଜପ୍ରେମୀ ବନ୍ଧୁମାନେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଅଲଗା ରହିବାକୁ ବାଧ୍ୟ କରିଥିଲେ। ତାଙ୍କର 7 ବର୍ଷର ଝିଅର ପ୍ରତିପୋଷଣ ପାଇଁ ଓ ଯୌତୁକ ସାମାନଗୁଡ଼ିକର ଆନୁମାନିକ ମୂଲ୍ୟ ବାବଦରେ 35,000 ଟଙ୍କା ପ୍ରଦାନ କରିଥିଲେ। ଆଉ ପ୍ରଥମ ଓ ଦ୍ୱିତୀୟ ଆବେଦନକାରୀଙ୍କୁ ପ୍ରଭୁ କୋଶଳେଶ୍ୱର ବାବାଙ୍କ ସମ୍ମୁଖରେ ଫୁଲମାଳ ପିନ୍ଧାଇ ଏକାଠି ମିଳିମିଶି ରହିବାକୁ ଶପଥ ପାଠ କରି ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ସମୟରେ ସମସ୍ତେ ହରିବୋଲ, ହୁଳୁହୁଳି, କରତାଳିରେ ସଭାଟି ଭାବବେଗରେ ପୂରି ଉଠିଥିଲା। ତିନି ଜଣ ମହିଳାଙ୍କୁ ଶାଢ଼ୀ କିଣିବାକୁ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ଏହି ଦୃଶ୍ୟ ଏତେ ମନୋରମ ସୃଷ୍ଟି କଲା ଯେ ଉପସ୍ଥିତ ଜନସାଧାରଣ "କୋଶଳେଶ୍ୱର ବାବା କି ଜୟ, କୋଶଳେଶ୍ୱର ମାଳି ସମାଜ କି ଜୟ, ବଲାଙ୍ଗୀର ଜିଲ୍ଲା ସଂଗଠନ କି ଜୟ" ଧ୍ୱନିରେ ସଭାସ୍ଥଳଟି ହର୍ଷ ଉଲ୍ଲାସରେ ଭରି ଯାଇଥିଲା। ଆଉ ଜିଲ୍ଲା ସଂଗଠନକୁ ସମସ୍ତେ ପ୍ରଶଂସା ସହ ସାଧୁବାଦ ଜଣାଇଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ ଘୋଷଣା କରିଥିଲେ। ଜୟ କୋଶଳେଶ୍ୱର ବାବା, ଜୟ କୋଶଳେଶ୍ୱର ମାଳି ସମାଜ।